ଉତ୍ତର ଭୁବନେଶ୍ୱର ଅନନ୍ୟ ମଞ୍ଚ ପକ୍ଷରୁ ରଜ ଉତ୍ସବର ଆୟୋଜନ କରାଯାଇଥିଲା। ମଞ୍ଚେଶ୍ୱର ସ୍ଥିତ ଗ୍ରୀନ ମଣ୍ଡପରେ ନିଆରା ପରିବେଶରେ ଭେଟି ଦେଇଛି ଏଭଳି କିଛି ଆୟୋଜନ ଅନୁଷ୍ଠାନ ପକ୍ଷରୁ ଭେଟି ଦିଆଯାଇଛି। ଦୋଳି ଖେଳ, ରଜ ପାନ, ପୋଡ଼ ପିଠାର ଆୟୋଜନ ହୋଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ରୋମାଞ୍ଚକର ଥିଲା। ଏହି ଅବସରରେ ନୃତ୍ୟ ଗୀତ, ମ୍ୟୁଜିକ୍ ଚେୟାର, ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଖାଦ୍ୟର ଷ୍ଟଲରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦ୍ୱିତୀୟ ବର୍ଷରେ ରଜ ଉତ୍ସବର ଆୟୋଜନ ହୋଇଥିବା ବେଳେ ହଜାର ହଜାର ଲୋକଙ୍କ ଜନସମାଗମ ଏଠି ହୋଇଥିଲା।
କମ୍ପିଟିସନ୍ ଏଠି ହେଉଛି, ପାନ ଭଙ୍ଗାଠୁ ଆରମ୍ଭ କରିକି ରଜ ଦୋଳି ଆପଣ ଦେଖୁଥିବେ, ଆଉ ପିଠା ପଣା, ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ଲାଗିଛି। ଏବଂ ରାତିରେ ଆମେ ପ୍ରାୟ ଯେଉଁମାନେ ଏଠି ଆସୁଛନ୍ତି ଆମର ଶୁଭେଚ୍ଛୁ, ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା ବି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ବି ହେଇଛି। ତେଣୁ 3 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିଛି। ଆପଣମାନଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ଆମେ ଆଗକୁ ଏହାକୁ ଗୋଟେ ଭୁବନେଶ୍ୱରରେ ଗୋଟେ ଅନନ୍ୟ ମଞ୍ଚ ହିସାବରେ ଏହାକୁ ଆମେ କରିପାରିବା।
ଆଜି ଆମକୁ ବହୁତ ମନ ଆନନ୍ଦ ଉଲ୍ଲାସିତ ଲାଗୁଛି, ବହୁତ ମଜା ଲାଗୁଛି। ଆମେ ଏବେ ଆସିକି ପହଞ୍ଚିଲୁ ଆଉ ଦେଖିକି ପରିବେଶ ବହୁତ ବଢ଼ିଆ ଲାଗୁଛି। ଓଡ଼ିଶା ସଂସ୍କୃତିକୁ ଆମେ ଯେମିତି ଲୋପ ପାଇନି, ଆମ ରଜ ଉତ୍ସବକୁ ମାନେ ଆନନ୍ଦ, ଛୁଆ ସାଙ୍ଗସାଥି ସମସ୍ତଙ୍କୁ ନେଇକି ଆସିଛୁ।